ସମସ୍ତଙ୍କୁ ଆଜିର ଏହି କ୍ଲାସ୍ରେ ସ୍ୱାଗତ। ଆଜି ଆମେ ଏଲ୍ଆର୍ପିର ମିଡ୍ ଟର୍ମ ଆସେସମେଣ୍ଟ ଉପରେ ଡିସ୍କସ୍ କରିବା। ଆମେ ଜାଣିଛେ, ଆମର 25 ଦିନ କ୍ଲାସ୍ ସରିଲା ପରେ ଆମର ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମର ମିଡ୍ ଟର୍ମ ଏକ୍ଜାମ୍ ହେବ। ସମସ୍ତେ ଜାଣିଛେ, ଏଲ୍ଆର୍ପି ମିଡ୍ ଟର୍ମ ଏକ୍ଜାମ୍ ବା ଏଲ୍ଆର୍ପି ଏକ୍ଜାମ୍ 2022ର ପରୀକ୍ଷା ହେବ ଏବଂ ପ୍ରଥମ ଦିନ ଆମର ପଞ୍ଚମ ଶ୍ରେଣୀର ଇଂରାଜୀ ପରୀକ୍ଷା ହେବ। ସମସ୍ତେ ଜାଣିଛେ, ଚତୁର୍ଥ ଶ୍ରେଣୀ, ପଞ୍ଚମ ଶ୍ରେଣୀ, ଷଷ୍ଠ ଶ୍ରେଣୀ, ସପ୍ତମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ ଏବଂ ନବମ ଶ୍ରେଣୀର ପ୍ରଥମ ଦିନରେ ଆମର ଇଂରାଜୀ ପରୀକ୍ଷା ହେବ। ତ ଆଜିର ଏହି କ୍ଲାସ୍ରେ ଆମେ ବିଗତ 25 ଦିନରେ ଯେତେ ସବୁ କ୍ଲାସ୍ ହେଇଛି ତାର ରିଭିଜନ୍ କରିବା, ତା ସହ ଗୋଟେ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ପେପର ଡିସ୍କସ୍ କରିବା। ତ ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବେ, କାରଣ ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ ନ କଲେ ଆମେ ନୋଟିଫିକେସନ୍ ପାଇପାରିବା ନାହିଁ, ମାନେ କ୍ଲାସ୍ ଆସିଲା ମାତ୍ରେ ନୋଟିଫିକେସନ୍ ପାଇପାରିବା ନାହିଁ। ତ ଯେଉଁମାନେ ଏମିତିଆ ଭିଡ଼ିଓ ପାଇବାକୁ ଚାହୁଁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ ଏବଂ ଅଲ୍ରେ ସେଟ୍ କରିଦେବ, ଯାହାଫଳରେ ସର୍ବପ୍ରଥମେ ନୋଟିଫିକେସନ୍ ମିଳିବ ଏବଂ ସମସ୍ତେ କ୍ୱେଶ୍ଚନ୍ ପେପର କିମ୍ବା ଆମର ଅନଲାଇନ୍ କ୍ଲାସ୍ ଗୁଡ଼ାକ ପାଇପାରିବ। ତ ଚାଲନ୍ତୁ ଆଲୋଚନା କରିବା। ସର୍ବପ୍ରଥମେ କହିବି, ଏହା ଆମେ ଯାହା ଡିସ୍କସ୍ କରୁଛେ ଏଇଟା ହେଉଛି ପ୍ରାକ୍ଟିସ୍ ପେପର, ଏଇଟା ଅରିଜିନାଲ କ୍ୱେଶ୍ଚନ୍ ନୁହଁ। ଆମେ ଯାହା ପଢ଼ିଛେ 25 ଦିନରେ ତାକୁ ଡିସ୍କସ୍ କରିବା ଏବଂ ଏମିତି ପ୍ରଶ୍ନ ଆସିବାର ମ୍ୟାକ୍ସିମମ୍ ଚାନ୍ସେସ୍ ରହିଛି। ତ କ୍ୱେଶ୍ଚନ୍ ପେପର ଦେଖିବା ପୂର୍ବରୁ ଚାଲନ୍ତୁ ଦେଖିନେବା ଆମର 25 ଦିନରେ ଆମେ କ'ଣ ସବୁ ପଢ଼ିଛେ। ତ ଏଠି ଆମର ବହିଟା ସମସ୍ତଙ୍କ ସାମ୍ନାରେ ଦେଖାଯାଉଥିବ ନିଶ୍ଚିତ ଭାବେ। ତ ଯେଉଁ ବୁକ୍ସରେ ଆମେ ପଢ଼ିଛେ ନା, କ'ଣ ସବୁ ପଢ଼ିଛେ 25 ଦିନରେ, ପ୍ରଥମେ ଯଦି ଦେଖିବା, ଠିକ୍ ଅଛି, ଆମର ପିକ୍ଚର ମ୍ୟାଚିଂ ଥିଲା। ଆମେ ପଢ଼ିଥିଲେ ସେମ୍ ପିକ୍ଚରକୁ ମ୍ୟାଚ୍ କରିଥିଲେ, ଯେମିତି ବଲ୍ରୁ ବଲ୍କୁ ମ୍ୟାଚ୍ କରିଥିଲେ, ପ୍ରଥମରେ ଏଇ ଜିନିଷ ଶିଖିଥିଲେ। ତାପରେ ଯଦି ଯିବା, ଆମର କୌଣସି ଛବିର ନାଁ, ୟାକୁ ଆମେ ଇଂରାଜୀରେ କ'ଣ କହିବା, ୟାକୁ ଇଂରାଜୀରେ କ'ଣ କହିବା, ୟାକୁ ଇଂରାଜୀରେ କ'ଣ କହିବା, ୟାକୁ ଇଂରାଜୀରେ କ'ଣ କହିବା। ମନେକର 3 ନମ୍ବର ଚିତ୍ର, ଏଇଟା କ'ଣ ନା କମଲା। କମଲାକୁ ଇଂରାଜୀରେ ଓରେଞ୍ଜ କହିଥାଉ। ତ ଏଥିକି ଆମେ ଲାଇନ୍ କରିବା, ଆଗରୁ ଶିଖିଥିଲେ ଗାର ଟାଣିବା। ତାପରେ ଯଦି ଯିବା, ଲେଖାରୁ ଆମର ଚିତ୍ରକୁ ଗାର ଟାଣିବା, ଠିକ୍ ଅଛି, ଲେଖାରୁ ଲେଖାକୁ ଗାର ଟାଣିବା, ଏଇସବୁ ପଢ଼ିଛେ, ଆମର ଏଲ୍ଆର୍ପି ବହିରେ ଅଛି। ତାପରେ ABCD ସଙ୍ଗଟା ବି ଆମେ ପଢ଼ିଥିଲେ, କେତେଟା ଲାଇନ୍ ଅଛି, କେତେ କ'ଣ ଅଛି, ଯାହାକି ଆମର ବେସଲାଇନ୍ ଟେଷ୍ଟ ପରୀକ୍ଷାରେ ଦେଖ ପ୍ରଶ୍ନ ଆସିଥିଲା। ଏହି ଚାପ୍ଟରରୁ ଆମର ବେସଲାଇନ୍ ଟେଷ୍ଟରେ ପ୍ରଶ୍ନ ଆସିଥିଲା। ହେଲା, ଆଗକୁ ଡିସ୍କସ୍ କରିବା, ପ୍ରାକ୍ଟିସ୍ କ୍ୱେଶ୍ଚନ୍ ପେପର ଡିସ୍କସ୍ କରିବା। ତା ପୂର୍ବରୁ ଦେଖିନେବା ଫିଲ୍ ଇନ୍ the blanks. ଏଠି ଆମେ ଲେଖିଲେ ନା ABCD up to Z ପର୍ଯ୍ୟନ୍ତ ଶିଖିଲେ। ତାପରେ ଯଦି ଯିବା, capital letter to small letter match କଲେ ନା, କ୍ୟୁ ଠାରୁ କ୍ୟୁ ପର୍ଯ୍ୟନ୍ତ ମ୍ୟାଚ୍ କଲେ, କ୍ୟାପିଟାଲ ଟୁ ସ୍ମଲ୍। ତ କ୍ୱେଶ୍ଚନ୍ ଆସିପାରେ, CAT କ୍ୟାପିଟାଲରେ, ତାକୁ ଆମେ ସ୍ମଲ୍ରେ ଲେଖିଲେ କ'ଣ ହେବ ଆସିପାରେ। ତାପରେ ଯଦି ଯିବା, କ୍ୟାପିଟାଲ ଲେଟର ସ୍ମଲ୍ ଲେଟରକୁ ଗୋଲ ବୁଲେଇବା, ଏଇଟା ବି ପଢ଼ିଛେ। ପଢ଼ିଛେ ନା ନାହିଁ? ଏଇଟା ଆମର ରିଭିଜନ କ୍ଲାସ୍ ହେଉଛି, ଟିକେ ମନେ ପକେଇବ କି ଆମେ କ'ଣ ସବୁ ପଢ଼ିଛେ। One thing at a time, ଗୋଟେ ସମୟରେ ଗୋଟେ ଜିନିଷ ପଢ଼ିଛେ, ତାର ଉତ୍ତର ଦେଇଛେ ନା। ପଏମ୍ ପଢ଼ିଲେ, how many lines are there in the poem, ଏହି କବିତାରେ ବା ଗୀତରେ କେତେ ଧାଡ଼ି ଅଛି। What should you do while your work, ଯେତେବେଳେ ତୁମେ କାମ କରୁଥିବ କ'ଣ କରିବା ଉଚିତ ପଢ଼ିଛେ। ଠିକ୍ ସେମିତିଆ ପ୍ରଶ୍ନ ଆସିପାରେ। ତାପରେ ଦେଖ ରାଇମିଂ ୱାର୍ଡ଼, ଠିକ୍ ଅଛି। ରାଇମିଂ କହିଲେ ସମାନ ଶୁଭୁଥିବ, ଯେମିତି ଦେଖ ଲେଖ ସମାନ ଶୁଭୁଛି, ହେଲା, କଟ୍ ସର୍ଟ ସମାନ ଶୁଭୁଛି। ଯାହା ବି ହଉ, ଆମର ସମାନ ଶୁଭୁଥିବା ଶବ୍ଦ ଆମେ ବାହାର କରିବା, ଯେମିତିକି ଫାଇଣ୍ଡ, ଫାଇଣ୍ଡ ମାନେ ଖୋଜିବା, ମାଇଣ୍ଡ, ପେନ୍, ଟେନ୍। ତାପରେ ଯଦି ଯିବା ଆମେ ବଲ୍, ଟଲ୍ ସମାନ ଶୁଭୁଛି। ଯଦି ସମାନ ଶୁଭୁଛି ତାକୁ ଆମେ ରାଇମିଂ ୱାର୍ଡ଼ କହିବା। ସେମିତିଆ ଶବ୍ଦରୁ ବି ଆସିପାରେ। ଆମର ପ୍ଲେ, କ୍ଲେ ହେଇପାରେ, ହେଲା, ମାଇଣ୍ଡ, ୱାଇଣ୍ଡ ହେଇପାରେ ପବନ, କିମ୍ବା ଫାଇଣ୍ଡ ହେଇପାରେ ଖୋଜିବା। ଯାହା ବି ଆମେ ଜାଣିଛେ ତାକୁ ଲେଖିବା। ୱେଲ୍, ୱେଲ୍ର କ'ଣ ହେଇପାରେ? ଟେଲ୍, କହିବା। ଏମିତିଆ ୟାକୁ ଆମେ କହୁଛେ କ'ଣ ନା ରାଇମିଂ ୱାର୍ଡ଼। ତାପରେ ଏଟା ଆମେ ପଢ଼ିଥିଲେ, say as I am saying, clap as I am clapping, run as I am running, stand up as I am standing, sit down as I am sitting, shut the door as I shutting। ହେଲା, ତ ଏହି ସବୁ ଯାହା ପଢ଼ିଲେ ସେଇ ଉପରୁ ଆମର କ'ଣ ଆସିପାରେ କ୍ୱେଶ୍ଚନ୍। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଆମର ପେଟ୍ସ, ପୋଷା ଜୀବଜନ୍ତୁ କିଏ କେମିତି ରାବ କରିଥାନ୍ତି ବା ସାଉଣ୍ଡ କରିଥାନ୍ତି ପଢ଼ିଛେ। ଡଗ୍ କେମିତି କରିବ, cat, lion, mouse, monkey, elephant। Elephant trumpet କରିଥାଏ, ସମସ୍ତେ ଜାଣିଛେ। ତ ଏହିପରି ଭାବରେ ଆମର କ୍ୱେଶ୍ଚନ୍ ଆସିପାରେ। ଆଉ ଗୋଟେ ୱାର୍ଡ ଚେନ୍ ପଢ଼ିଛେ। ଦେଖ, ୱାର୍ଡ ଚେନ୍ ମାନେ ଯେଉଁଠି ସରିବ ସେଠୁ ଆରମ୍ଭ। ଟେବୁଲ କେଉଁଥିରେ ସରିଲା ନା ଇରେ, ଇରୁ ଗୋଟେ ଷ୍ଟାର୍ଟ କରିବା। ଏଗ୍ ଜିରେ ସରିଲା, ଜିରୁ ଗନ୍, ଏନ୍ରେ ସରିଲା, ଏନ୍ରୁ ନେଷ୍ଟ ଅର୍ ନେଟ୍, ଟିରେ ସରିଲା, ଟିରୁ ଟାଇଗର, ଆର୍ରେ ସରିଲା, ଆର୍ରୁ ରେଡ୍। ଏମିତି ଆମେ ଚେନ୍ କରିବା, ଆଗକୁ ଆଗକୁ ବଢ଼ିବା। ତ ଏହିପରି ଭାବରେ ଆମେ ଏତେ ସବୁ ପଢ଼ିଛେ 25 ଦିନ ପର୍ଯ୍ୟନ୍ତ, ଯାହା ପଢ଼ିଛେ ସେହି ପ୍ରଶ୍ନ ଆସିବ, ବୁଝିଲା?
25 ଦିନ ମଧ୍ୟରେ। The Cat and the Mouse ଆମେ ଗପ ପଢ଼ିଛେ। The Goose and the Golden Eggs ପଢ଼ିଛେ ନା ନାଇଁ? ପଢ଼ିଛେ ଯେ ଗୋଟେ ଗପଟେ ଥିଲା, ଗୋଟେ ଆମର କପୋତ ବା ହଂସଟେ ଥିଲା, ଯିଏକି ଯାଦୁଗରୀ ହଂସ ଥିଲା। ସିଏ କ'ଣ କରୁଥିଲା? ସୁବର୍ଣ୍ଣ ଅଣ୍ଡା, ଗୋଲ୍ଡେନ୍ ଏଗ୍, ସୁନାର ଅଣ୍ଡା ଦେଉଥିଲା, ଗପ ପଢ଼ିଛେ। ତ ଏତିକି ପର୍ଯ୍ୟନ୍ତ ଆମର କ'ଣ ଆସିବ? ପ୍ରଶ୍ନ ଆସିବ। ତ ଚାଲ ଦେଖିନେବା, ଆମେ ଟିକେ ଡିସ୍କସ୍ କରିବା କେମିତିଆ ପ୍ରଶ୍ନ ଆସିପାରେ। ଆଉ ଗୋଟେ ଆମର ଅପୋଜିଟ୍ ୱାର୍ଡ଼। ଅପୋଜିଟ୍ ୱାର୍ଡ଼ କହିଲେ ବିପରୀତ ଶବ୍ଦ। ସ୍ମଲ୍, ବିଗ୍, ସାନ ବଡ଼। ପୁଲ୍ ମାନେ ଟାଣିବା, ପୁସ୍ ମାନେ ଠେଲିବା। ଦିସ୍ର ବିପରୀତ କ'ଣ ହେବ? That. Empty, full. ସ୍ମାର୍ଟର ଲେଜି, ଲିଟିଲର ଲାର୍ଜ। ତ ଆମେ ପଢ଼ିଛେ, ୟାକୁ ଆମେ କହୁଛେ ବିପରୀତ ଶବ୍ଦ। ଠିକ୍ ସେମିତି ଡେ କ'ଣ ହେବ? ଡେ, ନାଇଟ୍। ହଟ୍ କ'ଣ ହେବ? ହଟ୍ ମାନେ ଗରମ, ତାର ବିପରୀତ କୋଲ୍ଡ, ହଟ୍, କୋଲ୍ଡ। ଆମେ ପଢ଼ିଛେ ଏଇସବୁ। ହ୍ୱାଇଟ୍, ହ୍ୱାଇଟ୍ ମାନେ ଧଲା, ଧଲାର ବିପରୀତ କ'ଣ ହେବ ନା କଲା, ହ୍ୱାଇଟ୍, ବ୍ଲାକ୍। ଠିକ୍ ଅଛି। ତ ଏମିତି ଆମର ପ୍ରଶ୍ନ ଗୁଡ଼ା ଆସିବ। ଓଡ୍ ୱାନ୍ ଆଉଟ୍ ଦେଇଛି, ହ୍ୟାପିର ସ୍ୟାଡ୍ ଦେଇଛି। ଗିଭ୍ ମାନେ ନେବା, ଟେକ୍ ମାନେ ଦେବା, ଥିନ୍ ମାନେ ପତଲା, ଫ୍ୟାଟ୍ ମାନେ ମୋଟା। ବାସ୍, ଆଉ ଗୋଟେ ୱାର୍ଡ଼ କରିବା। ଏଇଟା ଏପଟ ସେପଟ ହେଇଛି, ତାକୁ ଆମେ କ'ଣ କରିବା? ଗୋଟେ ଗୋଟେ ଶବ୍ଦ ତିଆରି କରିବା। ବାସ୍, ଏଇ ଏତିକି ପାଠ ପର୍ଯ୍ୟନ୍ତ ଆସିବ, ଆଗକୁ ଆସିବନି, ଆମେ ଯାହା ସବୁ ପଢ଼ିଛେ। ତେବେ ଚାଲ ଆମର ପ୍ରାକ୍ଟିସ୍ ପେପର କ୍ୱେଶ୍ଚନ୍ ଡିସ୍କସ୍ କରିବା। ବେସଲାଇନ୍ ଟେଷ୍ଟ କ'ଣ ସବୁ କ୍ୱେଶ୍ଚନ୍ ଆସିଥିଲା, ପୁଣି ଥରେ ଆମେ ଡିସ୍କସ୍ କରିଦେବା। ପ୍ରଥମରେ ଯିବା practice test mid term exam 2022 ପାଇଁ, କ୍ଲାସ୍ 5ର। ତ ପ୍ରଥମେ ଯଦି ଆସିପାରେ କ୍ୱେଶ୍ଚନ୍ଟା ଦେଖ ଆମର ମ୍ୟାଚ୍ ଦ ପିକ୍ଚର। ଆମେ ଚିତ୍ରକୁ କ'ଣ କରିବା? ମ୍ୟାଚ୍ କରିବା। କାହା ସହ? ୱାର୍ଡ଼ ସହ କରିପାରିବା। ଲାୟନ୍ ଟୁ ଲାୟନ୍, ୟାକୁ ଆମେ କ'ଣ କହିଥାଉ ପିଲାମାନେ? କମେଣ୍ଟ କରିଦିଅ। ୟାକୁ ଆମେ ଟ୍ରି, ଭେରି ଗୁଡ୍। ୟାକୁ କ'ଣ କହିବା? ଓରେଞ୍ଜ। ୟାକୁ କ'ଣ କହିବା? ହେନ୍। ଆମେ ତାକୁ କ'ଣ କରିଦେବା? ଲାଇନ୍ ଟାଣିଦେବା। ଓରେଞ୍ଜରୁ ଓରେଞ୍ଜକୁ ଯେଉଁଠି ଲେଖା ହେଇଥିବ ଗାର ଟାଣିଦେବା। 2 ନମ୍ବର ପ୍ରଶ୍ନକୁ ଯାଇ ଗଲେ ଆମର ଆସିପାରେ capital letter to small letter, ନା ବଡ଼ ଅକ୍ଷରରୁ ସାନ ଅକ୍ଷରକୁ ଗାର ଟାଣିପାରିବା। ଆର୍, ସ୍ମଲ୍ ଲେଟର ଆର୍ କେଉଁଠି ଅଛି ନା ଏଠି ଅଛି। ଇ, ଇ ମାନେ ସ୍ମଲ୍ ଲେଟର ଇ ଏଠି ଅଛି। ଜି ସମସ୍ତେ ଶିଖିଛ ତ? ଯଦି ଶିଖିନ ଥରେ ଅଭ୍ୟାସ କରିଦିଅ। A B C D up to Z capital letter, small A B C D up to Z capital letter. ତାପରେ ରାଇମିଂ ୱାର୍ଡ଼, ଏବେ ମୁଁ କହୁଥିଲି ରାଇମିଂ ୱାର୍ଡ଼, ଆଉ ଅଲଗା କିଛି ବି ଆସିପାରେ। ଟେନ୍, ହେନ୍, ଯାହା ବି ଆମେ ଶବ୍ଦ ଶିଖିଛେ ତାର ରାଇମିଂ ୱାର୍ଡ଼ ଆମକୁ ଲେଖିବାକୁ ପଡ଼ିବ। ଯେମିତିକି "Where have you been?" Been ଗୋଟେ ଥାଏ। "Look at the queen", queen ଆମେ ଲେଖିବା। ସମାନ ସମାନ ଶୁଭୁଥିବ ତାକୁ ଆମେ ଲେଖିବା। ତ ଆମକୁ ଶବ୍ଦ ଶିଖିବାକୁ ପଡ଼ିବ, ବହୁତ ଗୁଡ଼ାଏ ଶବ୍ଦ ଶିଖିବାକୁ ପଡ଼ିବ। ତାପରେ ଆମେ ପଶୁମାନେ କିଏ କେମିତି ଶବ୍ଦ କରନ୍ତି ପଢ଼ିଥିଲେ। ଡଗ୍ କ'ଣ କରିଥାଏ? ଭୋକିଥାଏ। ବାର୍କ ଏଠି ଦେଇଛି କି? ବାର୍କ ଦେଇନି। ଉଫ୍ କରିଥାଏ, ଉଫ୍ ଆସିବ। ଲାୟନ୍, ସିଂହ କେମିତି କରିବ? ସିଂହ ଗର୍ଜନ କରିବ। ତ ଏଠି ଦେଇଛି କି? ରୋର୍, ଓକେ, ରୋର୍ ମାନେ ଗର୍ଜନ କରିବା। ମାଉସ୍ କେମିତି କରିବ? କ୍ୱିକ୍ କ୍ୱିକ୍ କରିଥାଏ ମାଉସଟା, ସ୍କୁଇକ୍ ହେଇଯିବ। ମଙ୍କି ଚାଟାର୍ଡ ହେବ, ଆମର ଏଲିଫାଣ୍ଟଟା ଟ୍ରମ୍ପେଟ୍ ହେବ। ହେଲା, ଠିକ୍ ସେମିତି ଗୋଟେ ପ୍ୟାସେଜ୍ ଦେଖ। ଏଇ ପ୍ୟାସେଜଟା ଆମର ବେସଲାଇନ୍ ଟେଷ୍ଟରେ ଆସିଥିଲା। ତ ଗୋଟେ ଆମେ ଯେହେତୁ ପ୍ୟାସେଜ୍ ପର୍ଯ୍ୟନ୍ତ ପଢ଼ିଛେ, ଗୋଟେ ଯେଉଁଟା ଗୋଲ୍ଡେନ୍ ଏଗ୍ସର ପଢ଼ିଲେ, ତ ନିଶ୍ଚିତ ଭାବେ ପ୍ୟାସେଜରୁ କ୍ୱେଶ୍ଚନ୍ ଆସିବ। ଗୋଟେ ପ୍ୟାସେଜ୍ ଦେଇଥିବ, ତାର ପ୍ରଶ୍ନ ଦେଇଥିବ, ମାନେ ଅନୁଚ୍ଛେଦଟା ଦେଇଥିବ। ଅନୁଚ୍ଛେଦଟାକୁ ଆମେ ପ୍ରଥମେ ବୁଝିବା, ବୁଝି ସାରିଲା ପରେ ତାର ପ୍ରଶ୍ନ ଉତ୍ତର କ'ଣ ହେବ ଉତ୍ତର ଦେବା। ତ ଏଠି ଯେଉଁ ଦେଇଛି ଗୋଟେ "There was a cat and a mouse", class 4 ପାଠରେ ଅଛି ଏଟା। One day the cat felt very hungry. ଦିନେ ବିରାଡ଼ିଟା ବହୁତ ଭୋକିଲା ହେଇଗଲା। He wanted to eat the mouse. ସେ ମୂଷାକୁ ଖାଇବାକୁ ଚେଷ୍ଟା କଲା। But the mouse was inside her hole. କିନ୍ତୁ ମୂଷାଟା ଗାତ ଭିତରେ ଥିଲା। ତ ଏଠି କ୍ୱେଶ୍ଚନ୍ ଆସିଲା, ପ୍ରଥମ କ୍ୱେଶ୍ଚନଟା, "What is the passage about?" ପ୍ୟାସେଜଟା କାହା ବିଷୟରେ ଦେଇଛି ନା କାହା ବିଷୟରେ ଦେଇଛି? ଗୋଟେ ବିରାଡ଼ି ଆଉ ଗୋଟେ ମୂଷା ବିଷୟରେ। ତ ଏଠି ଲେଖିବା "A cat and a mouse". ତ ପ୍ରଥମ କଥା ହେଲା ଆମେ ଗପଟାକୁ ବୁଝିବାକୁ ପଡ଼ିବ, ପ୍ୟାସେଜଟାକୁ ବୁଝିବାକୁ ପଡ଼ିବ। ବୁଝି ସାରିଲା ପରେ ଆମେ ତାକୁ କେମିତି ଉତ୍ତର ଦେବା ଲେଖିପାରିବା। Who felt hungry? କିଏ ଭୋକିଲା ଥିଲା ପିଲାମାନେ? କିଏ ଭୋକିଲା ଥିଲା ଏଠି? ନା ବିରାଡ଼ିଟି ଆମର ଭୋକିଲା ଥିଲା। ତ ଏଠି ଆମର କ୍ୟାଟ୍ ଲେଖିବା ଏଠି, cat felt hungry. Okay, next ଯଦି ଆଗକୁ ଯିବା, ଆମର ନେକ୍ସଟ କହିଛି "Who was inside hole?" ଗାତ ଭିତରେ କିଏ ଥିଲା? କିଏ ଥିଲା ଗାତ ଭିତରେ? ଭେରି ଗୁଡ୍, ଗାତ ଭିତରେ ଆମର ମୂଷାଟା, ମାଉସ୍ ଲେଖିଦେବା। How many animals? କେତେଟା ପଶୁ ଅଛନ୍ତି? Two animals. Who wanted to eat the mouse? ମୂଷାକୁ କିଏ ଖାଇବାକୁ ଚାହୁଁଥିଲା ନା କ୍ୟାଟ୍, ବିରାଡ଼ି। ତ ଏମିତିଆ ପ୍ରଶ୍ନ ଆସିବାର ଆମର ମ୍ୟାକ୍ସିମମ୍ ଚାନ୍ସେସ୍ ରହିଛି। ଠିକ୍ ଅଛି। ଠିକ୍ ସେମିତି ବେସଲାଇନ୍ ଟେଷ୍ଟରୁ ମଧ୍ୟ କିଛିଟା ପ୍ରଶ୍ନ ଆମେ ଯାହା ଆଲୋଚନା କରିଥିଲେ ସେଇ ମଧ୍ୟ ରିପିଟ୍ ହେଉଛି ପିଲାମାନେ। ତ ଯଦି ଆମେ ବେସଲାଇନ୍ ଟେଷ୍ଟକୁ ଟିକେ ଆଉ ଥରେ ଦେଖିଦେବା, ଦେଖ ପ୍ୟାସେଜ୍ ଯେଉଁଟା ମୁଁ କହିଥିଲି, ଏବେ ଯେଉଁ ପେସେଜଟା ଆମେ ଆଲୋଚନା କରୁଥିଲେ, ଏ ପେସେଜଟା ରହୁଛି, ହେଲା। ତ ଏମିତି ପ୍ରଶ୍ନ ଆସିପାରେ, ହେଲା। ଏଟା ଅରିଜିନାଲ ପ୍ରଶ୍ନ ନୁହଁ, ମୁଁ ବାରମ୍ବାର କହୁଛି, ଅଭ୍ୟାସ କରିବ। Read the poem. Poem ଆମେ ଗୋଟେ ଦେଖ, ପ୍ରଥମେ ପ୍ୟାସେଜ ପଢ଼ିଲେ, ତାପରେ ଗୋଟେ ପଏମ୍ ପଢ଼ିକିରି ଉତ୍ତର ଦେଇପାରିବା। ଗୋଟେ ପଏମ୍ ଆମେ ପଢ଼ିଛେ, "Rain, rain, rain, go away." ଏମିତିଆ ଗୋଟେ ପଏମ୍ ଆସିପାରେ, ଗୋଟେ ଗୀତ ଆସିବ, ତାକୁ ଆମେ ପଢ଼ିବା, ବୁଝିବା ଆଉ ତାର ଉତ୍ତର ଦେବା। ଉତ୍ତର ଦେଇସାରିଲେ ରାଇମିଂ ୱାର୍ଡ଼ ଆମେ ଶିଖିଛେ, ହେଲା ନା ନାହିଁ? ଚାଲ, 3 ନମ୍ବର ପ୍ରଶ୍ନ ବ୍ୟାକରଣର କ'ଣ ଆସିବ? Circle the odd one. କେଉଁଟା ଭିନ୍ନ ଅଟେ? ଭିନ୍ନ ଯେଉଁଟା ତାକୁ ଖୋଜିବା ନା। ଏଠି ଭିନ୍ନ କ'ଣ? ଡଗ୍, କ୍ୟାଟ୍, ପେନସିଲ୍, ଗୋଟ୍। ସବୁ ପଶୁ ପକ୍ଷୀ ବା ପଶୁଙ୍କୁ ବୁଝାଉଛି। ଗୋଟେ ଆମର ଶିକ୍ଷଣ ଉପକରଣ ପେନସିଲ୍, ତାକୁ ଗୋଲ ବୁଲେଇ ଦେବା। Fill in the missing letter. ନା ଯେଉଁଟା ହଜିଯାଇଛି ତାକୁ ଆମେ କ'ଣ କରିବା? ଏଠି ସମ୍ପୂର୍ଣ୍ଣ କରିବା। କ'ଣ ହେବ ଏଠି? ସ୍କୁଲ। ସ୍କୁଲରେ ଏଠି ଆମେ କ'ଣ ବ୍ୟବହାର କରିବା ସମସ୍ତେ ଜାଣିଛେ। Very good, SCHOOL, school. What will you say? ତମେ କ'ଣ କହିବ? ଯଦି ତମକୁ କ୍ୱେଶ୍ଚନ୍ କଲେ, ତମକୁ ଯଦି ଜଣେ ସାହାଯ୍ୟ କଲା, ହେଲ୍ପ କଲା, ତାକୁ କ'ଣ କହିବ? ଆସିପାରେ କ୍ୱେଶ୍ଚନ୍। ତାକୁ welcome କହିବ ନା thank you କହିବ ନା ସରି କହିବ ନା ଭେରି ସ୍ୟାଡ୍ କହିବ? ତାପରେ ଯଦି ଆମେ ବଢ଼ିବା, ରାଇମିଂ ୱାର୍ଡ଼ ବ୍ୟାଟ୍। ବ୍ୟାଟ୍ର ରାଇମିଂ ୱାର୍ଡ଼ କ'ଣ ଅଟେ? ନିଟ୍, କଟ୍, ମ୍ୟାଟ୍, ବଟ୍, କେଉଁଟା ସମାନ ଲାଗୁଛି ନା ବ୍ୟାଟ୍ର କ୍ୟାଟ୍ କିମ୍ବା ମ୍ୟାଟ୍। ଏଠି କ୍ୟାଟ୍ ନାହିଁ, ମ୍ୟାଟ୍ ଅଛି। ସମାନ ଶୁଭୁଥିବ, ପଢ଼ିବାକୁ ଚେଷ୍ଟା କରିବ। ହେଇଗଲା, କରିପାରିବା ଆମେ। ଠିକ୍ ଅଛି। ନେକ୍ସଟ ଯିବା 4 ଆମର 6 5 number. What number comes after 16? 16 ପରେ କ'ଣ ଆସିଥାଏ? କ'ଣ ଆସିଥାଏ ଲେଖିଦେବ ନା। କ'ଣ ଆସିଥାଏ ନା 15, 15। ତାପରେ ବିପରୀତ ଶବ୍ଦ, ଏବେ ମୁଁ କହୁଥିଲି ଅପୋଜିଟ୍ ୱାର୍ଡ଼ ଆସିପାରେ ନା। ଷ୍ଟ୍ରଙ୍ଗ, ଷ୍ଟ୍ରଙ୍ଗ ମାନେ ଶକ୍ତିଶାଳୀ, ତାର ବିପରୀତ କ'ଣ? ଯଦି ଆମେ ନୂଆ ନୂଆ ଶବ୍ଦକୁ ଯିବା, ଡେ, ଦିନର ବିପରୀତ କ'ଣ ହେବ? ଟଲ୍ ମାନେ ଡେଙ୍ଗା, ଡେଙ୍ଗାର ବିପରୀତ କ'ଣ ହେବ? ଆଗ, ଆଗ କହିଲେ ଫ୍ରଣ୍ଟ, ତାର ପଛ କହିଲେ ବ୍ୟାକ୍, ଆଗ ପଛ। ତ ବିପରୀତ ଶବ୍ଦ ଆମକୁ ଶିଖିବାକୁ ପଡ଼ିବ ପିଲାମାନେ, ବିପରୀତ ଶବ୍ଦ ଆମକୁ ଶିଖିବାକୁ ପଡ଼ିବ। ଯେମିତିକି ଖୁସି, ଖୁସି ମାନେ ହ୍ୟାପି, ହ୍ୟାପିର ବିପରୀତ ଅନହ୍ୟାପି ହେଲା। ଯଦି ଆମେ କହିବା ଟ୍ରୁ, ଟ୍ରୁ ମାନେ ସତ, ଟ୍ରୁର ବିପରୀତ କ'ଣ ହେବ ନା ଫଲ୍ସ, ମିଛ ହେବ ନା ନାହିଁ? ହେଉଛି। ଠିକ୍ ସେମିତି ଯଦି ଆମେ ଯିବା ସ୍ମଲ୍, ସ୍ମଲ୍ର ବିପରୀତ ବିଗ୍, ଛୋଟ ବଡ଼। ଭଲ ମନ୍ଦ, ଭଲ କହିଲେ ଗୁଡ୍, ଗୁଡ୍ର ଖରାପ କ'ଣ ହେବ? ଗୁଡ୍, ବ୍ୟାଡ୍। ଏମିତି ବିଭିନ୍ନ ଆମେ ବିପରୀତ ଶବ୍ଦ ଆମେ ଷ୍ଟାଣ୍ଡ ମାନେ ଠିଆ ହେବା, ଠିକ୍ ଅଛି। ଏଠି ସିଟ୍ ମାନେ ବସିବା, ୱିକ୍ ମାନେ ଦୁର୍ବଳ, ଷ୍ଟ୍ରଙ୍ଗ ମାନେ ଶକ୍ତିଶାଳୀ, ଏଠି ଆମେ ଲେଖିପାରିବା। ଆଉ ଲାଷ୍ଟ ଗୋଟେ ପ୍ରଶ୍ନ ଅଛି, ଦେଖିପାରୁଛ ସମସ୍ତେ, ପେପରକୁ କେମିତି ସ୍ପେଲିଂ କରିବା, ତୁମର ବେଷ୍ଟ ଫ୍ରେଣ୍ଡ କିଏ ଅଟେ ତାର ନାଁ ଲେଖିବ। ତାପରେ ଯଦି ଦେଇଛି "Who is your class teacher?" ତୁମର କ୍ଲାସ୍ ଟିଚର କିଏ ଅଟେ? ଏହିପରି ଭାବରେ ଆମେ କ'ଣ କରିପାରିବା ନା ଲେଖିପାରିବା। ହେଲା, ନିଶ୍ଚିତ ଭାବେ କରିପାରିବା ସମସ୍ତେ, ହଁ ନା ନାଇଁ? ଠିକ୍ ଅଛି। ତ ଏହିପରି ପ୍ରଶ୍ନ ଆସିବ, ସମସ୍ତେ ଅଭ୍ୟାସ କର ଟିକେ। 25 ଦିନରେ ଆମେ ଯାହା ସବୁ ପାଠ ପଢ଼ିଛେ ତାକୁ ଟିକେ ରିଭିଜନ୍ କରିଦିଅ, ହେଲା। ତ ଦେଖାବା ନେକ୍ସଟ କ୍ଲାସ୍ରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବ। ଧନ୍ୟବାଦ।